ସାନଖେମୁଣ୍ଡି ବ୍ଲକ ପାଟପୁର ଗାନ୍ଧୀ ଛକ ମହାଲକ୍ଷ୍ମୀ ମନ୍ଦିରରେ ଥିବା ଆମ୍ବ ଗଛ ତଳେ ବିଶ୍ରାମ ସମୟରେ ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ବଜ୍ରପାତ ଯୋଗୁଁ ପାଟପୁର ଠାକୁରାଣୀ ଯାତ୍ରା ପାଇଁ ଆସିଥିବା ମୀନାବଜାର ମଧ୍ୟରେ ଖେଳନା ଖୋଳିଥିବା ଜଣେ ଓ ଅଶୋକ ଲେଲିନ ଚଳାଉଥିବା ଜଣେ, ଏଭଳି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଦ୍ୱୟ ହେଲେ ପୁରୀ ଜିଲ୍ଲା ନିରାକାରପୁର ଥାନା ଆଲିପଡ଼ା ଗ୍ରାମର ଡୁଗୁଲା ପ୍ରଧାନ ଏବଂ ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଚଢ଼ାୟାପଦା ଗ୍ରାମର ସନ୍ନ୍ୟାସୀ ସାହୁ। ପାଟପୁର ଗ୍ରାମରେ ଠାକୁରାଣୀଙ୍କ ଯାତ୍ରା ପାଇଁ ଗାନ୍ଧୀ ଛକଠାରେ ମୀନାବଜାର ଖୋଲାଯାଇଥିଲା। ରବିବାର ଯାତ୍ରା ସରିବା ପରେ ଦୁଇ ଶ୍ରମିକ ଖାଇସାରି ଗଛ ମୂଳରେ ବିଶ୍ରାମ ନେବା ପାଇଁ ଆମ୍ବ ଗଛ ତଳେ ଆଶ୍ରୟ ନେଇଥିଲେ। ପ୍ରବଳ ବର୍ଷା ଓ ବଜ୍ରପାତ ହୋଇଥିଲା। ଆକସ୍ମିକ ବଜ୍ରପାତରେ ଉଭୟ ଚେତାଶୂନ୍ୟ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ପାଟପୁର ଥାନା ପୋଲିସ ପହଞ୍ଚି ଅଚେତ ଅବସ୍ଥାରେ ଦୁହିଁଙ୍କୁ ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରାଯିବା ସହ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଯାଇଥିବା ପାଟପୁର ଥାନା ଆଇଆଇସି ଅଜୟ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ସାନଖେମୁଣ୍ଡିରୁ ବିନାୟକ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।